ଭୁବନେଶ୍ବରରେ ଛାତ୍ର କଂଗ୍ରେସର ଶକ୍ତି ପ୍ରଦର୍ଶନ। ଛାତ୍ର କଂଗ୍ରେସର ଜାତୀୟ ସଭାପତି ନୀରଜ କୁନ୍ଦନ ଭୁବନେଶ୍ବରରେ ପହଞ୍ଚିବା ପରେ ରାଜ୍ୟ କାର୍ଯ୍ୟାଳୟରେ ସଭାରେ ଯୋଗ ଦେଇଥିଲେ। ତାପରେ ବାହାରିଥିଲେ ନବୀନ ନିବାସ ଅଭିମୁଖେ। ଦଳର କିଛି ବରିଷ୍ଠ ନେତା, ଯୁବ ଓ ଛାତ୍ର କଂଗ୍ରେସର ନେତା ବି ଯୋଗ ଦେଇଥିଲେ। ଶୋଭାଯାତ୍ରା କରି ନବୀନ ନିବାସ ଘେରାଉ ଉଦ୍ୟମ ବେଳେ କଂଗ୍ରେସ କର୍ମକର୍ତ୍ତାଙ୍କୁ ଅଟକାଇଥିଲା ପୋଲିସ। ଏହି ଅବସରରେ ଉଭୟ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିଛି ଦଳ। ବେକାରୀ, ତୈଳ ଦର ବୃଦ୍ଧି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବୃଦ୍ଧି ନେଇ ରାଜ୍ୟକୁ ଟାର୍ଗେଟ କରିଛି କଂଗ୍ରେସ। ଛାତ୍ର କଂଗ୍ରେସର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି ଭୁବନେଶ୍ୱରରେ। ଛାତ୍ର କଂଗ୍ରେସର ଜାତୀୟ ସଭାପତି ନୀରଜ କୁନ୍ଦନ ଶକ୍ତି ପ୍ରଦର୍ଶନ କରିଛନ୍ତି। ବରିଷ୍ଠ ନେତା, ଯୁବ ଛାତ୍ର କଂଗ୍ରେସର ନେତା ମଧ୍ୟ ଏଥିରେ ସାମିଲ ହୋଇଥିଲେ। ସୁମନ୍ତ ସୁନ୍ଦରାୟ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି। ସୁମନ୍ତ, କେଉଁ ଅଭିଯୋଗ ଆଣି ଏମାନେ ଛାତ୍ର କଂଗ୍ରେସର ବର୍ତ୍ତମାନ ଶକ୍ତି ପ୍ରଦର୍ଶନ କରୁଛନ୍ତି, କଣ ସେମାନେ ଦାବି କରୁଛନ୍ତି?
ବେକାରୀ, ବେରୋଜଗାରୀ, ପେଟ୍ରୋଲ ଦର ବୃଦ୍ଧିକୁ ନେଇକରି କଂଗ୍ରେସ ଶକ୍ତି ପ୍ରଦର୍ଶନ କରିଛି। ଆମେ ଆପଣଙ୍କୁ ଭିଜୁଆଲ ଦେଖାଇବୁ, ପୋଲିସ ସାଙ୍ଗରେ କଂଗ୍ରେସ କର୍ମୀଙ୍କର ଧସ୍ତାଧସ୍ତି ହେଉଛି, କାରଣ ବିଭିନ୍ନ ପ୍ରସଙ୍ଗ ନେଇ ଯେତେବେଳେ ଆମେ ନବୀନ ନିବାସ ଯାଉଥିଲେ ସେତେବେଳେ ପୋଲିସ ସେମାନଙ୍କୁ ଅଟକାଇଛି। ରାଜମହଲ ଛକ ପାଖରେ ହଜାର ହଜାର କଂଗ୍ରେସ କର୍ମୀ ମାଡ଼ି ଆସିଥିଲେ। ଯେତେବେଳେ ଆମେ କହିବା ଛାତ୍ର କଂଗ୍ରେସ, ଯୁବ କଂଗ୍ରେସର କର୍ମକର୍ତ୍ତା ଆସିଥିଲେ ଏବଂ ତାପରେ ପୋଲିସ ସେମାନଙ୍କୁ ଅଟକିବାକୁ ମଧ୍ୟ ଚେଷ୍ଟା କରିଥିଲା। କିନ୍ତୁ ଯଦି ଆମେ କହିବା ଯୁବ କଂଗ୍ରେସ, ଛାତ୍ର କଂଗ୍ରେସର କର୍ମକର୍ତ୍ତା ଆସିଛନ୍ତି, ଏଠାରେ ରାଜରାସ୍ତାରେ ମଧ୍ୟ ପ୍ରତିବାଦ କରୁଛନ୍ତି ଏବଂ ପୋଲିସର ଅଧିକାରୀମାନେ ମଧ୍ୟ ନିୟନ୍ତ୍ରଣକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। ଏବଂ ହଁ, ଚାଲ, ତେବେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ଦେବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଯେତେବେଳେ ଜୋରଦାର ଚାଲିଛି ଆନ୍ଦୋଳନ, ଚାଲିଛି ନାରାବାଜି ଚାଲିଛି ଏବଂ ନବୀନ ନିବାସକୁ ଧସେଇ ପଶିବାକୁ ଉଦ୍ୟମ କରୁଥିଲେ, ରାଜମହଲ ଛକରେ ବର୍ତ୍ତମାନ ଶତାଧିକ କଂଗ୍ରେସ କର୍ମୀକୁ ପୋଲିସ ମଧ୍ୟ ଅଟକ ରଖିଛି ଏବଂ ସେ ନେଇକି ମଧ୍ୟ ବର୍ତ୍ତମାନ ପୋଲିସ
ରାଜମହଲ ଚିତ୍ରରୁ, ରାଜମହଲରୁ ସିଧାସଳଖ ଆମେ ଚିତ୍ର ଦେଖାଉଛେ, ଯେଉଁଠି ଛାତ୍ର କଂଗ୍ରେସ ବର୍ତ୍ତମାନ ଶକ୍ତି ପ୍ରଦର୍ଶନ କରୁଛି। ସୁମନ୍ତ, ସେମାନଙ୍କ ଅଭିଯୋଗ ଅନେକ ସମସ୍ୟା ରହୁଛି, ଦର ବୃଦ୍ଧି, ବେକାରୀ, ତୈଳ ଦର ବୃଦ୍ଧି ହେଉଛି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବୃଦ୍ଧି।
20 ବର୍ଷ ହେଲା ଯେହେତୁ ଓଡିଶାର ଛାତ୍ରମାନଙ୍କୁ, ଯୁବକମାନଙ୍କୁ ଏ ନବୀନ ସରକାର ଭୁଆ ବୁଲାଉଛନ୍ତି, ତା ବିରୋଧରେ ଛାତ୍ର କଂଗ୍ରେସ ନବୀନ ନିବାସ ଘେରାଉ କରୁଛି। ଯୋଉ ଯୋଉ ଓଡିଶାର ଛାତ୍ରମାନେ, ଯୁବକମାନଙ୍କୁ ଛାତ୍ର କଂଗ୍ରେସ ଲଢ଼େଇ କରିବ। ଯେହେତୁ ଗୁଡ଼ାଏ ପ୍ରସଙ୍ଗ ରହିଛି, ପ୍ରସଙ୍ଗକୁ ନେଇକରି ରାଜରାସ୍ତାକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ଶତାଧିକ କଂଗ୍ରେସ କର୍ମୀକୁ ବର୍ତ୍ତମାନ ପୋଲିସ ଗିରଫ କରିଛି। ଆପଣ ଦେଖୁଥିବେ ଜାତୀୟ ସଭାପତି, ରାଜ୍ୟ ସଭାପତି ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଜାତୀୟ ସଭାପତିଙ୍କୁ ପୋଲିସ ବର୍ତ୍ତମାନ ଉଠାଇ ନେଇଛି, କାରଣ ଆଇନ ଶୃଙ୍ଖଳା ପରିସ୍ଥିତି କିଭଳି ନ ବିଗିଡ଼ିବ ସେଥିପାଇଁ ମଧ୍ୟ ଭୁବନେଶ୍ୱର ଡିସିପି, ଆଡିସନାଲ ଡିସିପି ଆରମ୍ଭ କରି ବହୁ ପୋଲିସ ଅଧିକାରୀ ଏବଂ ଏସିପି ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ କିଭଳି ଭାବରେ ପରିସ୍ଥିତି ନିୟନ୍ତ୍ରଣକୁ ନଯିବ ସେ ନେଇକି ମଧ୍ୟ ଛାତ୍ର କଂଗ୍ରେସର କର୍ମକର୍ତ୍ତାଙ୍କଠୁ ଅଟକାଇଛି ପୋଲିସ। ଏବଂ ଦଳର ତୁଙ୍ଗ ନେତାମାନେ ମଧ୍ୟ, ଯଦି ଆମେ କହିବା ତାରା ବାହିନୀପତି, ରମେଶ ଜେନାଠୁ ଆରମ୍ଭ କରି ମନୋଜ ବିଶ୍ୱାଳ, ରାଜେନ୍ଦ୍ର ଚୌଧୁରୀଠୁ ଆରମ୍ଭ କରି ବହୁତ ନେତା ମଧ୍ୟ ଏଠି ଆସିଛନ୍ତି, ପ୍ରତିବାଦ କରୁଛନ୍ତି। ଏବଂ ଏଇଠି ମଧ୍ୟ ଭିଜୁଆଲ ଦେଖେଇବୁ, ଏଠି ହଜାର ଶହ ଶହ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି ଏବଂ ନିୟନ୍ତ୍ରଣକୁ ଆଣିବା ପାଇଁ ମଧ୍ୟ ରାଜମହଲ ଠାଇ ମଧ୍ୟ ଯଦି ଆମେ କହିବା ଲୁହ ଗ୍ୟାସ୍ ଆରମ୍ଭ କରି ୱାଟର ସ୍ପ୍ରେ କିଭଳି କରିହେବ ସେ ନେଇକି ମଧ୍ୟ ରହିଛି, ବ୍ୟବସ୍ଥା ରହିଛି। ଆମ ପ୍ରତିକ୍ରିୟା ନେବା ଅଛନ୍ତି ଦଳର ତୁଙ୍ଗ ନେତା ଅଛନ୍ତି। ସାର୍, ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ବର୍ତ୍ତମାନ ଜୋରଦାର ପ୍ରତିବାଦ ହେଉଛି, କ'ଣ ସାର୍ ପ୍ରତିକ୍ରିୟା ରଖିବେ, କ'ଣ କହିବେ ଆପଣ?
ଆମ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ଯିଏ ଆସିଥିଲେ ତାକୁ ତାର ଗୋଡ଼ ଭାଙ୍ଗିଗଲା, ଆଉ ମୁଁ ପଡ଼ିଗଲି, ମୋ ଆଣ୍ଠୁ ଜଖମ ହେଇଗଲା, ବୁଝିଲନି?
ଗୋଡ଼ଟା ଭାଙ୍ଗିଗଲା ପରା ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ।
ପୋଲିସ ବାଡ଼େନି, ଝିକା ପେଲା ଝିକା ବହୁତ ହେଲା। ତା ଭିତରେ ଆମ ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ପଡ଼ିଗଲେ, ମୁଁ ବି ପଡ଼ିଗଲି ଏବଂ ସବୁ ଛାତ୍ରମାନଙ୍କୁ ଆଜି ଆରେଷ୍ଟ କରାଯାଉଛି। ହଁ, ଗୋଡ଼ ଜଖମ ହେଇଗଲା, ଜଖମ ହେଇଗଲା। ଏବଂ ଆଜି ବହୁତ ଯୁବକ ବିଭିନ୍ନ
ସାର୍, ଏମିତି ଆନ୍ଦୋଳନ କଲେ, ନାରାବାଜି କଲେ ସମସ୍ୟାର ସମାଧାନ ହେଇଯିବ?
ସମସ୍ୟା ସମାଧାନ ହେବା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରାଯାଏ। ଗଣତନ୍ତ୍ର ରାଷ୍ଟ୍ର, କଂଗ୍ରେସ ଗଣତନ୍ତ୍ରକୁ କେବେ ହତ୍ୟା କରେନି।
ବିଜୁ ଜନତା ଦଳ, ବିଜେପି ଦଳ ଭଳି କଂଗ୍ରେସ କେବେ ଗଣତନ୍ତ୍ରକୁ ହତ୍ୟା କରିନି, କରିବାର ପ୍ରଶ୍ନ।
ଧସ୍ତାଧସ୍ତି କରିବା, ନାରାବାଜି କରିବା, ହୋହାଲ୍ଲା କରିବା,
ଆମେ ପୋଲିସ କର୍ମଚାରୀକି ସମ୍ମାନ ସହ ଆମେ ଦାବି ଜଣେଇଛୁ ଏବଂ କୌଣସି ପୋଲିସ କର୍ମଚାରୀ, ମୁଁ ଲିଖିତ ଭାବରେ ଦେବାକୁ ଚାହେଁ, କୌଣସି ପୋଲିସ କର୍ମଚାରୀ କ୍ଷତ ବିକ୍ଷତ ହେଇନାହାନ୍ତି। ଯାହା ହେଇଛନ୍ତି ଆମର ଛାତ୍ର ସମାଜ ଏବଂ ଯୁବ ସମାଜ, ଏମାନେ କ୍ଷତ ବିକ୍ଷତ ହେଇଥାଇ ପାରନ୍ତି, କିନ୍ତୁ ପୋଲିସ କର୍ମଚାରୀଙ୍କ ଉପରେ ନିର୍ଦ୍ଦେଶ ଆମର ଦେଇଥିଲୁ, ପୋଲିସ କର୍ମଚାରୀ ଉପରେ ଆମେ କୌଣସି ନବୀନ ନିବାସରେ ପୋଲିସ ଅଟକ କଲା, ନହେଲେ ନବୀନ ନିବାସ ନିଶ୍ଚୟ ଯାଇଥାନ୍ତୁ। ଏବଂ ଗଣତନ୍ତ୍ରରୁ ଆମେ ହତ୍ୟା କରିବାର ନାହିଁ। ମୁଖ୍ୟମନ୍ତ୍ରୀକୁ ଜାଣନ୍ତୁ ଯେ ପୋଲିସ ଏ ଯୋଉ କଂଗ୍ରେସ କର୍ମୀ ଏତେ ଶୃଙ୍ଖଳିତ, କଂଗ୍ରେସ କର୍ମୀ ଏତେ ଶୃଙ୍ଖଳିତ, ପୋଲିସ ବାହିନୀ ଠାରୁ ଆହୁରି କଂଗ୍ରେସ କର୍ମୀ ଶୃଙ୍ଖଳିତ।
ନିହାତି ଭାବରେ ଯେତେବେଳେ ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ କଂଗ୍ରେସର ନେତାମାନେ ମଧ୍ୟ ଆସିଛନ୍ତି ଏବଂ ଆନ୍ଦୋଳନ ମଧ୍ୟ ଯେଉଁ ତରିକାରେ ଚାଲିଛି ତାକୁ ନେଇକି ମଧ୍ୟ ଆମେ ଡିସି ସାର୍ ଜାଣିବା ପାଇଁ ଚାହିଁବେ ଆପଣଙ୍କଠୁ, ଏଇ ଯେଉଁ ଆନ୍ଦୋଳନକୁ ନେଇକି ପ୍ରତିକ୍ରିୟା ସାର୍ କ'ଣ ରହିବ?
ନାଇଁ, ପୋଲିସ ବିଲକୁଲ ବଳ ପ୍ରୟୋଗ କରିନାହିଁ। ସୁରକ୍ଷା ଦୃଷ୍ଟିକୋଣରୁ ଏବଂ ଜନସାଧାରଣଙ୍କର ଯେମିତି ଅସୁବିଧା ନ ହୁଏ ତା ପାଇଁ ଯାହା ପଦକ୍ଷେପ ନେବା କଥା, ଏଠି ବ୍ଲକିଂ କରିଥିଲୁ ଏବଂ ବ୍ଲକିଂ କରିକି ଲୋକଙ୍କୁ ଅଟକାଇଥିଲୁ।
ଆଜ୍ଞା, କିନ୍ତୁ ସାର୍ କେତେ ଗିରଫ ହେଇଛନ୍ତି କ'ଣ
ଦେଖିବା, ପରେ କହିବା। ଶରତ।
ତବେ ନିହାତି ଡିସିପି ମଧ୍ୟ କହୁଥିଲେ ଯେ କିଭଳି ଭାବରେ ଥିଲା ପୋଲିସର ଆରେଞ୍ଜମେଣ୍ଟ, କାରଣ କାଳେ କିଛି ଗୋଟେ ବଡ଼ ଧରଣର ଅଘଟଣ ହେଇଯିବ। ଆମେ ଆପଣଙ୍କୁ ଗୋଟେ ଭିଜୁଆଲ ଦେଖାଇବା ପାଇଁ ଚାହିଁବୁ ଯେ କିଭଳି ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆଉ ଦେଖୁଥିବେ ପୋଲିସ ଭ୍ୟାନ୍ 8ରୁ 10ଟି ରହିଛି, ଲୁହବୁହା ଗ୍ୟାସଠୁ ଆରମ୍ଭ କରି ଯଦି ଆମେ କହିବା ପୋଲିସର ଯେଉଁ ଜ୍ୟାକେଟ୍ ମଧ୍ୟ ରହିଛି, କାରଣ ଯେତେବେଳେ ଗୋଟେ ବଡ଼ ଧରଣର ରାଲି ଆସୁଥିଲା ତାକୁ କିଭଳି ଅଟକାଇ ହେବ, ପ୍ରତିହତ କରିହେବ, ସେ ନେଇକି ମଧ୍ୟ ପୋଲିସ ଗତ 2 ଦିନ ହେଲା ପ୍ରସ୍ତୁତି କରିଥିଲା ଏବଂ ବ୍ୟାରିକେଡ୍ କରିଥିଲା। ତା ସାଙ୍ଗରେ ମଧ୍ୟ ଯେଉଁ ରହିବା କଥା ପ୍ରତିଷେଧକ ବ୍ୟବସ୍ଥା ତା ମଧ୍ୟ ଗ୍ରହଣ କରାଯାଇଥିଲା। ଯଦି ଆମେ କହିବା ୱାଟର ସ୍ପ୍ରେ ସିଷ୍ଟମଟା ଆରମ୍ଭ କରି ଏବଂ ଆନ୍ଦୋଳନକାରୀଙ୍କୁ ହଟାଇବା ପାଇଁ ଯେଉଁ ପ୍ରକାର ଉଦ୍ୟମ ଲୋଡ଼ା, ଯେଉଁ ଆବଶ୍ୟକତା ଲୋଡ଼ା, ତା ମଧ୍ୟ ଠିକଣା ଢଙ୍ଗରେ ପୋଲିସ କରିଥିଲା। ଏବଂ ଏପଟେ ଯଦି ଆମେ କହିପାରିବା କଂଗ୍ରେସର କର୍ମକର୍ତ୍ତାଙ୍କୁ ବର୍ତ୍ତମାନ ପୋଲିସ ବୁଝେଇ ସୁଝେଇ ନେଉଛି ଏବଂ ଯେଉଁମାନେ ଅଛନ୍ତି ଭେଟରାନ କଂଗ୍ରେସ ନେତା ଆରମ୍ଭ କରି ଯୁବ କଂଗ୍ରେସର କର୍ମକର୍ତ୍ତା, ତେଣୁ ସେମାନେ ମଧ୍ୟ ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ତେଣୁ ତାଙ୍କୁ ମଧ୍ୟ ପୋଲିସ ବର୍ତ୍ତମାନ ଯେତେବେଳେ ନିଜ କଷ୍ଟଡିକୁ ଆଣିପାରିଛି, ସେତେବେଳେ ମଧ୍ୟ କଂଗ୍ରେସର ବିଭିନ୍ନ ପ୍ରସଙ୍ଗମୂଳକ ଯେଉଁ ଆନ୍ଦୋଳନ ତା ବର୍ତ୍ତମାନ ବିଭିନ୍ନ ପ୍ରସଙ୍ଗ ନେଇକି ଯେଉଁ କଂଗ୍ରେସ ବର୍ତ୍ତମାନ ରାଜରାସ୍ତାକୁ ଆସିଛି। ଏବେ ଦେଖୁଥିବେ ଯେ ଅଛନ୍ତି ବର୍ତ୍ତମାନ ଯୁବ କଂଗ୍ରେସ ସଭାପତି, ଭୁବନେଶ୍ୱରର ଜିଲ୍ଲା ସଭାପତି ଏବଂ
ବର୍ତ୍ତମାନ ଯେଭଳି ଭାବରେ ଆନ୍ଦୋଳନ କରୁଛନ୍ତି ଏବଂ ଶକ୍ତି ପ୍ରଦର୍ଶନ କରିଛି ଛାତ୍ର କଂଗ୍ରେସ, ଯେଉଁଥିରେ ସେମାନେ ଆହତ ହୋଇଥିବା ମଧ୍ୟ ସୂଚନା ଆସୁଛି।
ଏଠି ରହିଛନ୍ତି ବର୍ତ୍ତମାନ।
ତେବେ ଏ ଘଟଣାକୁ ନେଇ ବରିଷ୍ଠ କଂଗ୍ରେସ ନେତାମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଘଟଣାସ୍ଥଳରେ, ସେମାନେ ମଧ୍ୟ ବିରୋଧ କରୁଛନ୍ତି। ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ରାଜ୍ୟରେ ବେକାରୀ ସମସ୍ୟା, ତୈଳ ଦର ବୃଦ୍ଧି ପାଉଛି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦର ବୃଦ୍ଧି ହେଉଛି, ଏହାକୁ ନେଇ ରାଜ୍ୟକୁ ଟାର୍ଗେଟ କରିଛି କଂଗ୍ରେସ।